ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ଜମାରୁ ଉଦାସ ହନି। ମୁଁ ତୋତେ ସବୁବେଳେ କହିଛି, ତୁ ମୋ ନାମକୁ ସବୁବେଳେ ସ୍ମରଣ କର, ମୋ ଏକାଦଶ ବଚନକୁ ପାଠ କର। ତୋ ମନରେ ବହୁତ ପ୍ରକାର କଥା ଆସୁଛି, ମନ ସବୁବେଳେ ଅସ୍ଥିର ଆଉ ଅଶାନ୍ତ ରହୁଛି। ତୁ ଯେତେ ଚାହିଁଲେ ବି ନିଜ ମନକୁ ନିଜ ଆୟତ୍ତରେ ରଖିପାରୁନୁ। ବିଭିନ୍ନ ପ୍ରକାର କଥା ମନ ଭିତରକୁ ଆଣୁଛୁ ସନ୍ତାନ। ସେଥିଲାଗି ନିରନ୍ତର କିଛି ସମୟ ମୋର ଏକାଦଶ ବଚନକୁ ବସିକି ପାଠ କର, ଦେଖିବୁ ମନ ପୁରା ସ୍ଥିର ଆଉ ଶାନ୍ତ ହେଇଯିବ। ତୁ ପୁଣି ଆଗ ପରି ସବୁ କାମ କରିପାରିବୁ। ମନ ଆଉ ଖରାପ କଥାରେ ଯିବନି କି କାହା ଖରାପ କଥା ଶୁଣିକି ମନକୁ ଦୁଃଖ ବି ଆସିବନି। ଯଦି ଈଶ୍ୱରଙ୍କ ନାମ ସ୍ମରଣ କରିବୁ, ତାହେଲେ କାହାରି କଥାର କିଛି ବି ପ୍ରଭାବ ତୋ ଉପରେ ପଡ଼ିବନି ସନ୍ତାନ। ସନ୍ତାନ, ମୁଁ ଜାଣିଛି ତୁ ବହୁତ କର୍ଜରେ ବୁଡ଼ିକି ରହିଛୁ, ଯେଉଁଥିପାଇଁ କି ତୋର ସମସ୍ତ କାର୍ଯ୍ୟ ଅଧାରେ ରହିଯାଇଛି। ମନ ଭିତରେ ବହୁତ ଅଶାନ୍ତ ହେଇକି ରହିଛୁ। ମୁଁ ତୋତେ ସବୁବେଳେ କହିଛି ସନ୍ତାନ, ବିଶ୍ୱାସର ସହିତ ମୋର କଷ୍ଟ ନିବାରଣ ମନ୍ତ୍ରକୁ ପାଠ କର, ନଅ ଦୀପ ଜାଳେ, ତୋତେ କର୍ଜରୁ ନିଶ୍ଚୟ ମୁକ୍ତି ମିଳିବ ବହୁତ ଜଲ୍ଦି ସନ୍ତାନ। ଦେଖିବୁ, ବିଶ୍ୱାସରେ ସବୁ ଜିନିଷ ହେଇଥାଏ। ତୁ ବିଶ୍ୱାସ ରଖ। ଆଉ ଏଇଟା ବି ବିଶ୍ୱାସ ରଖ, ତୋ ବାବା ତୋ ସାଙ୍ଗରେ ଅଛନ୍ତି, ପ୍ରତିଟି ମୁହୂର୍ତ୍ତରେ ତୋତେ ଦେଖୁଛନ୍ତି ତୁ କ'ଣ କରୁଛୁ। ସବୁବେଳେ ସନ୍ତାନ, ପର ନିନ୍ଦା କରିବା ଲୋକଙ୍କ ଠାରୁ ନିଜକୁ ଦୂରେଇକି ରଖିବୁ। ଯେଉଁଠି ପର ନିନ୍ଦା ଆଉ ପରଚର୍ଚ୍ଚା ହେଉଥିବ, ସେ ଜାଗାରେ ବସିବୁନି। ସବୁବେଳେ ଚେଷ୍ଟା କରିବୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ତୋ ପାଖରେ ଯେତିକି ଅଛି ସେଥିରୁ କିଛି ତୁ ସାହାଯ୍ୟ କରିବୁ, ସେଥିରେ ଈଶ୍ୱର ବହୁତ ଖୁସି ହେବେ ଆଉ ତୋତେ ବହୁତ ଆଶୀର୍ବାଦ କରିବେ। ଥରେ ଅନ୍ୟ ମୁହଁରେ ହସ ଫୁଟେଇକି ଦେଖେ ସନ୍ତାନ, ତୋ ଜୀବନ କେମିତି ବଦଳିଯିବ। ମୋର କିଛି ସନ୍ତାନମାନେ କହିବେ, ବାବା, ଆମ ପାଖରେ ଅଛି କ'ଣ, ଆମେ ଅନ୍ୟ ମୁହଁରେ ହସ ଫୁଟେଇବୁ? ସନ୍ତାନ, ତୁମ ପାଖରେ ଭଲ ପାଇବା ଅଛି। କିଏ ଦୁଃଖରେ ଥିଲାବେଳେ କାହାକୁ ସାନ୍ତ୍ୱନା ତ ଦେଇପାରିବ, କାହା ମନକୁ ବୁଝିଲା ପରି ପଦେ ଭଲ କଥା କହିପାରିବ। ଭଲ ପାଇବାରେ ପଇସା, ଧନ ସମ୍ପତ୍ତି ଦରକାର ହେଇନଥାଏ ସନ୍ତାନ। ସବୁବେଳେ ଭଲ ମଣିଷ ହେବାକୁ ଚେଷ୍ଟା କର। ମୁଁ ଜାଣିଛି ସନ୍ତାନ, ତୁମେ ତୁମର ବାବାଙ୍କୁ ବହୁତ ଭଲ ପାଅ। ଯଦି ତୁମ ବାବାକୁ କିଏ କିଛି କହିଦିଏ ନା, ତୁମେ ସାଙ୍ଗେ ସାଙ୍ଗେ ରାଗିଯାଅ, ମୋ ନାଁରେ ପଦେ ବି କିଛି ଶୁଣିପାରନି। ମୁଁ ଜାଣିଛି ତୁମର ମୋ ଉପରେ ବହୁତ ଭଲ ପାଇବା ଆଉ ବହୁତ ବିଶ୍ୱାସ ଅଛି। ମୁଁ ବି ଜାଣିଛି ସନ୍ତାନ, ତୁମେ ମୋ କଥାକୁ ନିଶ୍ଚୟ ମାନିବ ଆଉ ସବୁ କାର୍ଯ୍ୟରେ ଲଗେଇବ। ସବୁବେଳେ ଖୁସି ଆନନ୍ଦରେ ରୁହ, ଅନ୍ୟକୁ ହସାଅ, ନିଜେ ହସ।